କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ସମ୍ପ୍ରତି ସୋସିଆଲ ମିଡିଆରେ ଇ-20 ଇନ୍ଧନର ସମାଲୋଚନା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଗଡକରୀ କହିଛନ୍ତି, ଏହି ସମାଲୋଚନା କୌଣସି ଯାନ୍ତ୍ରିକ ସମସ୍ୟା ଯୋଗୁଁ ନୁହେଁ, ବରଂ ଧନୀ ଏବଂ ଶକ୍ତିଶାଳୀ ପେଟ୍ରୋଲ ଲବି ଦ୍ୱାରା ପ୍ରସାରିତ ଏକ ପ୍ରଚାର। ମୋ ବିରୁଦ୍ଧରେ ଏକ ଦେୟଯୁକ୍ତ ଅଭିଯାନ ମଧ୍ୟ ଚାଲିଛି। ଇ-20 ଇନ୍ଧନ ପେଟ୍ରୋଲ ଏବଂ ଇଥାନର ମିଶ୍ରଣ। ଏଥିରେ 80% ପେଟ୍ରୋଲ ଏବଂ 20% ଇଥାନର ଥାଏ। ସରକାର ଏହାକୁ ସବୁଜ ଶକ୍ତି ପରିବର୍ତ୍ତନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରନ୍ତି, କିନ୍ତୁ ଏହା ଯାନର ମାଇଲେଜ କମାଇବା ସହ ଇଞ୍ଜିନକୁ ପ୍ରଭାବିତ କରିପାରେ ବୋଲି ସୋସିଆଲ ମିଡିଆରେ କିଛି ୟୁଜର୍ସ କହିଛନ୍ତି। କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ ସମ୍ପ୍ରତି ସୋସିଆଲ ମିଡିଆରେ ଇ-20 ଇନ୍ଧନର ସମାଲୋଚନା ଉପରେ ଏକ ବଡ଼ ବୟାନ ଦେଇଛନ୍ତି। ଗଡକରୀ କହିଛନ୍ତି, ଏହି ସମାଲୋଚନା କୌଣସି ଯାନ୍ତ୍ରିକ ସମସ୍ୟା ଯୋଗୁଁ ନୁହେଁ, ବରଂ ଧନୀ ଏବଂ ଶକ୍ତିଶାଳୀ ପେଟ୍ରୋଲ ଲବି ଦ୍ୱାରା ପ୍ରସାରିତ ଏକ ପ୍ରଚାର। ମୋ ବିରୁଦ୍ଧରେ ଏକ ଦେୟଯୁକ୍ତ ଅଭିଯାନ ମଧ୍ୟ ଚାଲିଛି। ଇ-20 ଇନ୍ଧନ ପେଟ୍ରୋଲ ଏବଂ ଇଥାନର ମିଶ୍ରଣ। ଏଥିରେ 80% ପେଟ୍ରୋଲ ଏବଂ 20% ଇଥାନର ଥାଏ। ସରକାର ଏହାକୁ ସବୁଜ ଶକ୍ତି ପରିବର୍ତ୍ତନ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବିବେଚନା କରନ୍ତି, କିନ୍ତୁ ଏହା ଯାନର ମାଇଲେଜ କମାଇବା ସହ ଇଞ୍ଜିନକୁ ପ୍ରଭାବିତ କରିପାରେ ବୋଲି ସୋସିଆଲ ମିଡିଆରେ କିଛି ୟୁଜର୍ସ କହିଛନ୍ତି।